ରେଭେନ୍ସା ହାୟର ସେକେଣ୍ଡାରୀ ଜୁନିୟର କଲେଜରେ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଧର୍ମଶାଳା। ଜୀବନରେ ସଫଳତା ପାଇବାକୁ ହେଲେ ସଂଘର୍ଷ କରିବାକୁ ପଡ଼ିବ। କଠିନ ପରିଶ୍ରମ ଓ ଜୀବନର ଲକ୍ଷ୍ୟ ପଥ ସ୍ଥିର କରି ସେ ଦିଗରେ ଆଗେଇ ଗଲେ ତୁମକୁ ପ୍ରତିଟି କ୍ଷେତ୍ରରେ ସଫଳତା ମିଳିବ ବୋଲି ଧର୍ମଶାଳା ବ୍ଲକ୍ ଜାରକାସ୍ଥିତ ରେଭେନ୍ସା ଜୁନିୟର କଲେଜରେ ନୂତନ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ ଓ ପୁରାତନ ଛାତ୍ରଛାତ୍ରୀମାନଙ୍କୁ ବିଦାୟୀ ଉତ୍ସବରେ ଉପସ୍ଥିତ ଅତିଥିମାନେ କହିଥିଲେ। କଲେଜର ପ୍ରତିଷ୍ଠାତା ବିଭୂତି ଭୂଷଣ ରାଉତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପଞ୍ଚାନନ ତ୍ରିପାଠୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁଙ୍କ ମା ତଥା ସମାଜସେବିକା ମିନତୀ ସାହୁ ଯୋଗଦେଇ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସେ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇ ଉତ୍ତମ ଛାତ୍ର ହେବା ପାଇଁ ଉତ୍ତମ ଚରିତ୍ର ହେବା ଦରକାର ବୋଲି କହିଥିଲେ। ନଚେତ୍ ସବୁକିଛି ଅସାର ହୋଇଯିବ ବୋଲି ମତବ୍ୟକ୍ତ କରିଛନ୍ତି। ମୁଖ୍ୟ ବକ୍ତା ଭାବେ ଧର୍ମଶାଳା କଲେଜର ଅବସରପ୍ରାପ୍ତ ପ୍ରାଧ୍ୟାପକ ତଥା ସ୍ତମ୍ଭକାର ମନୋରଞ୍ଜନ ମହାନ୍ତି ଯୋଗଦେଇ ଶୃଙ୍ଖଳିତ ଛାତ୍ର ଜୀବନରେ କେବେ ହାରେ ନାହିଁ ବୋଲି କହିଥିଲେ। ସମ୍ମାନିତ ଅତିଥି ଭାବେ ବରିଷ୍ଠ ଇଂରାଜୀ ଅଧ୍ୟାପକ ପ୍ରଶାନ୍ତ କୁମାର ଦାସ, ବରିଷ୍ଠ ସାମ୍ବାଦିକ ରମାକାନ୍ତ ଜେନା, ଅଧ୍ୟକ୍ଷ ଜ୍ଞାନରଞ୍ଜନ ଜେନା, ଅଧ୍ୟାପକ ସିଦ୍ଧାର୍ଥ ରଥ, ଶିକ୍ଷାବିତ୍ ଲକ୍ଷ୍ମୀଧର ନାୟକ ଓ ନରେନ୍ଦ୍ର ବେହେରା ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ବହୁ ଉପାଦେୟ ପରାମର୍ଶ ଦେଇଥିଲେ। ବିଦ୍ୟାଳୟର ଛାତ୍ରୀ ବିଦୁସ୍ମିତା କାଣ୍ଡି ନିଜ କଲେଜ ଜୀବନରେ ଅନୁଭୂତି ବଖାଣିଥିଲେ। ବିଦ୍ୟାଳୟ ପକ୍ଷରୁ ବିଦାୟୀ ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିବା ବେଳେ ନବାଗତଙ୍କୁ ସ୍ୱାଗତ କରାଯାଇଥିଲା। ଅଧ୍ୟାପିକା ସନ୍ଧ୍ୟାରାଣୀ ବାରିକ ଅତିଥି ପରିଚୟ ପ୍ରଦାନ କରିଥିଲେ। ରାଜେଶ ଆରଣ ସଭାପତି ଚୟନ ପ୍ରସ୍ତାବ ଓ ସଚିଦାନନ୍ଦ ମିଶ୍ର ସମର୍ଥନ କରିଥିଲେ। ପ୍ରାରମ୍ଭରେ କଲେଜ ଛାତ୍ରଛାତ୍ରୀଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ପରିବେଷଣ କରାଯାଇଥିଲା। ମୁଖ୍ୟ ସମ୍ପାଦକ ଚିନ୍ମୟ କୁମାର ସାହୁ ପରିଚାଳନାରେ ସହଯୋଗ କରିଥିଲେ। ଅଧ୍ୟାପକ ସୁନୀଲ କୁମାର ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଧର୍ମଶାଳାରୁ ସୁଶାନ୍ତ କୁମାର ଗୋଛାୟତଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ଆକୁ ନେଇକି ଆଜି ମୁଁ ଏହା କହିବି ଯେ ଆର ଫାଉଣ୍ଡର ବିଭୂତି ସାର୍ ଦିନେ କୋଚିଂ ସେଣ୍ଟର ଖୋଲିଥିଲେ କୁଆଖିଆରେ, ତାପରେ ପରେ ଜାରକାରେ। ତାପରେ ତାଙ୍କର ଯେଉଁ ଚିନ୍ତାଧାରା, ଗୋଟେ କଲେଜ ଖୋଲିବି, ଏହା କାରଣ ପ୍ରାୟ ତାଙ୍କ ପଛରେ ରହିଥିଲା। ଯେହେତୁ ରେସିଡେନ୍ସିଆଲ କଲେଜରେ ପିଲାମାନଙ୍କୁ ଅଧିକ ଫି ଦେବାକୁ ପଡ଼େ, ମୁଁ ଭାବୁଛି ସ୍ୱଳ୍ପ ଫିରେ କେମିତି ପିଲାମାନେ ପାଠ ପଢ଼ିପାରିବେ, ଏହା ତାଙ୍କର ଚିନ୍ତାଧାରା ଥିଲା। ଆଜି ସେ ପ୍ରାୟ ସଫଳ ହୋଇପାରିଛନ୍ତି ବୋଲି ମୁଁ ଆଶା କରୁଛି ଏବଂ ଭଗବାନ ପାଖରେ ପ୍ରାର୍ଥନା କରୁଛି ଏ ସଫଳତା ଆହୁରି ସଫଳ ହେଉ। ପିଲାମାନଙ୍କୁ କହିବି, ଆଜି ଯେଉଁମାନେ ଯାଉଛନ୍ତି ସେମାନେ ପ୍ରକୃତରେ ଯାଉନାହାନ୍ତି, ଆଗକୁ ପାଠ ପଢ଼ିବାକୁ ଯାଉଛନ୍ତି। ଯେଉଁମାନେ ଆସୁଛନ୍ତି ସେମାନେ ରେନେସା କଲେଜରେ ବହୁତ କିଛି ଶିଖିବାକୁ ଆସୁଛନ୍ତି।
ମୁଁ ବିଭୂତିଭୂଷଣ ରାଉତ, ରେନେସାଂ ହାୟର ସେକେଣ୍ଡାରୀ ସ୍କୁଲର ସମ୍ପାଦକ। ଆକ୍ଚୁଆଲି ଇଏ ଗୋଟେ ପରମ୍ପରା, ପ୍ରତିବର୍ଷ ନୂଆ ପିଲା ଆସନ୍ତି ଏବଂ ପୁରୁଣା ପିଲା ବିଦାୟ ହୁଅନ୍ତି। ଯେଉଁ ପିଲାମାନେ 2 ବର୍ଷ ଧରି ଏଠି ଅଧ୍ୟୟନରତ ଥିଲେ, ସେମାନଙ୍କର ପରୀକ୍ଷା କାଲି ସରିଯାଇଛି। ସେଇଥିପାଇଁ ଗୋଟେ ଛୋଟିଆ ଭୋଜିଭାତର ଆୟୋଜନ ହୋଇଛି, ସେମାନେ ଭୋଜିଭାତ ଖାଇ ଯିବେ। ତତ୍ସହିତ ଯେଉଁ ପିଲାମାନେ ମେଟ୍ରିକ୍ ପରୀକ୍ଷା ଦେଇଛନ୍ତି, ସେମାନେ ଅଗ୍ରିମ ଯୁକ୍ତ 2 ବିଜ୍ଞାନ ପାଠ ପଢ଼ିବା ପାଇଁ କିଛି ପିଲା ଆସିଛନ୍ତି। ତ ଏକାଥରକେ ଆମେ ତାଙ୍କୁ ସ୍ୱାଗତ କରିବା ସହିତ ପୁରୁଣା ପିଲାକୁ ବିଦାୟ ଦେବା ପାଇଁ ଏକ କାର୍ଯ୍ୟକ୍ରମ କରିଛୁ। ବହୁତ ଉତ୍କଣ୍ଠା ଦେଖୁଛି, ପିଲାମାନେ ଏତେ ଖୁସି ମୁଁ ଯେଉଁଟା ଭାବିନଥିଲି। ଆଉ ପିଲାମାନେ ବି ଚାହିଁଲେ, ସାର୍ ଆମର ଏମିତି ଗୋଟେ ଫେରୱେଲ୍ ହଉ। ମୁଁ କହିଲି, ଆମ ଷ୍ଟାଫ୍ଙ୍କ ସହିତ ଆଲୋଚନା କଲି, ମୁଁ କହିଲି ସମସ୍ତେ କୋଅପରେଟ୍ କଲେ ଫଙ୍କସନ୍ଟେ କରିହେବ ଏବଂ ଆଜି ତା'ର ସଫଳତା ଆପଣ ନିଜେ ଦେଖୁଛନ୍ତି।
ରେନେସା ରେସିଡେନ୍ସିଆଲ କଲେଜର ବାର୍ଷିକ ଉତ୍ସବରେ ଯୋଗଦେବା ମୋର ସୌଭାଗ୍ୟ। ଇଏ ଆମ ଅଞ୍ଚଳର ଏକ ଅଗ୍ରଣୀ ଅନୁଷ୍ଠାନ। ବିଜ୍ଞାନ ଶିକ୍ଷାରେ ଉତ୍କର୍ଷ ପ୍ରତିପାଦନ କରୁଛନ୍ତି ଏ ଅନୁଷ୍ଠାନର ଛାତ୍ରଛାତ୍ରୀମାନେ। ପରୀକ୍ଷାରେ ଭଲ ଫଳ ପ୍ରଦର୍ଶନ କରୁଛନ୍ତି ଏବଂ ଭବିଷ୍ୟତ ଜୀବନରେ ସେମାନେ ମଧ୍ୟ ଉଚ୍ଚ ଉଚ୍ଚ ପଦରେ ଅବସ୍ଥାପିତ ହେଉଛନ୍ତି, ଉଚ୍ଚଶିକ୍ଷା ଲାଭ କରୁଛନ୍ତି। ଏଇଟା ସ୍ୱାଗତଯୋଗ୍ୟ ଏବଂ ଅଭିନନ୍ଦନୀୟ। ସାମ୍ପ୍ରତିକ ସମୟରେ ବିଜ୍ଞାନ ଶିକ୍ଷାର ଯଥେଷ୍ଟ ଗୁରୁତ୍ୱ ରହିଛି। ଏ ହେଉଛି ବିଜ୍ଞାନ ଏବଂ ପ୍ରଯୁକ୍ତିବିଦ୍ୟାର ଯୁଗ। ବିଜ୍ଞାନରେ ଯେଉଁ ଦେଶ ଯେତେ ଉନ୍ନତ, ସେ ଦେଶ ସେତେ ସଭ୍ୟ ଏବଂ ସଂସ୍କୃତି ସମ୍ପନ୍ନ। କିନ୍ତୁ ଏ ବିଜ୍ଞାନଟିକୁ ଶାନ୍ତିପୂର୍ଣ୍ଣ ଉପାୟରେ ପ୍ରୟୋଗ କରିବାକୁ ହୋଇଥାଏ। ବିଜ୍ଞାନର ଉଦ୍ଦେଶ୍ୟ ଧ୍ୱଂସାତ୍ମକ ନୁହଁ। ଯେଉଁ ଅନୁଷ୍ଠାନରୁ ପିଲାମାନେ ବିଜ୍ଞାନ ପରୀକ୍ଷାରେ କୃତିତ୍ୱର ସହିତ ଉତ୍ତୀର୍ଣ୍ଣ ହେଉଛନ୍ତି, ସେମାନେ ଏଇ କଥା ସ୍ମରଣ ରଖିବା ଉଚିତ ଯେ ସେମାନେ ଡାକ୍ତର ହୁଅନ୍ତୁ, ଇଞ୍ଜିନିୟର ହୁଅନ୍ତୁ, ରାଜନେତା ହୁଅନ୍ତୁ, ପ୍ରଶାସକ ହୁଅନ୍ତୁ କି ବୈଜ୍ଞାନିକ ହୁଅନ୍ତୁ, ଯାହା ହୁଅନ୍ତୁ, ଜୀବନରେ ଭଲ ମଣିଷ ହେବାର କଥା। ଭଲ ମଣିଷଟିଏ ସବୁ କ୍ଷେତ୍ରରେ ଭଲ ଫଳ ପ୍ରଦର୍ଶନ କରିପାରିବ। ତାହା ଆମର ଭାରତୀୟ ସଂସ୍କୃତି ଏବଂ ଭାରତୀୟ ଆଦର୍ଶ, ଭାରତୀୟ ଐତିହ୍ୟ। ମନୋର୍ଭବ ଜନୟା ଦୈବ୍ୟଂ ଜନମ ବୋଲି ଋଗ୍ବେଦ ଯେଉଁ ବାଣୀ ଉଚ୍ଚାରଣ କରିଛନ୍ତି, ତା'ର ତାତ୍ପର୍ଯ୍ୟ ହେଉଛି ମଣିଷ ଭଲ ହେଉ ଏବଂ ଭଲ ମଣିଷ ସୃଷ୍ଟି କରୁ। ସେଇଟା ହେଉଛି ଶିକ୍ଷାର ଅସଲ ଉଦ୍ଦେଶ୍ୟ। ସେ ବିଜ୍ଞାନ ପଢ଼ୁ କି କଳାର ଛାତ୍ର ହେଉ କି ବାଣିଜ୍ୟର ଛାତ୍ର ହେଉ, ସେ ଭଲ ମଣିଷଟିଏ ହେଉ। ଭଲ ମଣିଷଟିଏ ହେଲେ ସେ ସମାଜରେ ଯେକୌଣସି କ୍ଷେତ୍ରରେ ଭଲ କାମ କରିପାରିବ। ଧନ୍ୟବାଦ।